ମହାମଣ୍ଡଳେଶ୍ୱର ମହନ୍ତ ରଘୁବୀର ଦାସ। ମୁଁ ରହୁଛି ଜମ୍ମୁ କାଶ୍ମୀରରେ। ମୋର ଜାଗାର ଆଶ୍ରମର ନାମ ହେଉଛି ସୀତାରାମ ଆଶ୍ରମ, ଅଖନୁର। ନବକୁଣ୍ଡାତ୍ମକ ଯଜ୍ଞ इसलिए कि ଗ୍ରହ ଶାନ୍ତି, ଦେଶ ଶାନ୍ତି କେ ପାଇଁ। ତେଣୁ ଆମର ଶ୍ରୀରାମ ବିଶ୍ୱ ଶାନ୍ତି ମହାଯଜ୍ଞ, ବିଶ୍ୱ ଶାନ୍ତିର ନବକୁଣ୍ଡାତ୍ମକ ଯଜ୍ଞ, ନବକୁଣ୍ଡାତ୍ମ ଧରି 9 ଦିନ ବ୍ୟାପ୍ତ ହୋଇ ସେ ଯଜ୍ଞଟିକୁ ସମ୍ପୂର୍ଣ୍ଣ କରିବାକୁ ଆଜି ଯାଉଅଛୁ। ତେଣୁ ଆଜି ହେଲା ପୂର୍ଣ୍ଣାହୁତି। ଆଉ ଦିନ 4ଟା ଠାରୁ 5ଟା ଭିତରେ ଆମର ପୂର୍ଣ୍ଣାହୁତି ହେବ। ଆଉ ଦିନ ଯାକ ଯେଉଁ କର୍ମକାଣ୍ଡ ହେଉଛି, ସେ ନିତ୍ୟ ପ୍ରତି ସେ କର୍ମକାଣ୍ଡ ବି ହେଇ ଚାଲିଥିବ। ଆଉ ପାଖରେ କେଉଁଠି ଯଜ୍ଞ କରିବା, ତେଣୁ ଆଖପାଖର ସ୍ଥାନ ଦେଖିବାରେ ମୋତେ ଏଇଠି ବଡ଼ ରୁଚିକର ହେଲା। ତେଣୁ ଆମକୁ ସହିତ ବାର୍ତ୍ତାଳାପ କଲୁ। ତେଣୁ ଦିଲୁ ପ୍ରଧାନ କହିଲେ, ହଁ ମହାରାଜ, ଆପଣ ଆସିଛନ୍ତି ଯଦି ଯଜ୍ଞ କରିବେ କରନ୍ତୁ, ଆମେ ଆପଣଙ୍କ ସାଥିରେ ସହଯୋଗତା କରିଚାଲିବୁ। ଆଉ ତେଣୁ ଯଜ୍ଞ ଆରମ୍ଭ ହେଲା। ଆଉ ଯଜ୍ଞ ଏହିପରି ସମସ୍ତ ଗ୍ରାମବାସୀଙ୍କର ତନ ମନ ଧନରେ ସମ୍ପୂର୍ଣ୍ଣ ସହଯୋଗତାରେ ଆଉ ନିତ୍ୟ ପ୍ରତି ଅନ୍ନଦାନ ହେଇ ଚାଲିଛି। ଆଉ ଏହିପରି ଯଜ୍ଞ କାର୍ଯ୍ୟ ଆଜି ଚାଲିଛି। ଅନେକ ଜାଗାରୁ ସନ୍ଥ ମହାତ୍ମା ବି ମଧ୍ୟ ପଦାର୍ପଣ ହେଇସାରିଲାଣି। ଆଉ 12ଟା ଭିତରେ ଆହୁରି ଅନେକ ସାଧୁ ସନ୍ଥ ମଧ୍ୟ ଆସିବେ। ଆଉ ବ୍ରାହ୍ମଣ ଅନେକ ଜାଗାରୁ ପଣ୍ଡିତମାନଙ୍କୁ ନିମନ୍ତ୍ରିତ କରିକି ଏ ଯଜ୍ଞର କାର୍ଯ୍ୟକ୍ରମଟିକୁ ବଡ଼ା ବିଶ୍ୱ ଶାନ୍ତିର ପରିଚୟରେ ଯଜ୍ଞଟିକୁ ସମ୍ପୂର୍ଣ୍ଣ କରିବାକୁ ଯାଉଅଛୁ। ତେଣୁ ଏହିପରି ଯଜ୍ଞର କାର୍ଯ୍ୟକ୍ରମ ଚାଲିଛି। ଆଉ ବାପା, ଆଉ ଏ ନବକୁଣ୍ଡାତ୍ମକ ଯଜ୍ଞ ଭିତରେ ଯେଉଁମାନେ ବସିଛନ୍ତି ସେମାନଙ୍କର ବି କଲ୍ୟାଣ, ଆଉ ଯେଉଁମାନେ ନ ବସିଛନ୍ତି ଦର୍ଶନାର୍ଥୀ ଯେଉଁମାନେ ଆସିନାହାନ୍ତି, ବିଶ୍ୱ ଶାନ୍ତି ତ, ତେଣୁ ବିଶ୍ୱର କଲ୍ୟାଣ ନିମନ୍ତେ ଜ୍ଞାନ ଯଜ୍ଞ, ଆତ୍ମଯଜ୍ଞ और ଘୃତ ଯଜ୍ଞ, ଏ ତିନୋଟି ଯାକ କାର୍ଯ୍ୟକ୍ରମ ଆମର ସଦା ସର୍ବଦା ଯେଉଁ ଜାଗାରେ ବି କରୁଛୁ ଏହିପରି ଯଜ୍ଞ କରା ଚାଲିଅଛି। ତେଣୁ ଏଇ ଢେଙ୍କାନାଳରେ 4ଟା ଯଜ୍ଞ ହେବ। ଏ 4ଟାର କଲେଜର ଆଗକୁ କଟକ ରୋଡ଼ ତଟବର୍ତ୍ତୀ କିନାରରେ 6 ମାସ ଭିତରେ ସେଠି ଗୋଟେ ଯଜ୍ଞ ହେବ। ଫେର 6 ମାସ ଭିତରେ ସିମିଳିଆ ସାଇଡ଼ରେ ଗୋଟେ ହେବ। ତାପରେ 6 ମାସର ପରେ ମଇଁଷିଆପାଟରେ ଗୋଟେ ଯଜ୍ଞ ହେବାକୁ ଆମେ ଇଚ୍ଛା କରିଛୁ। 100 ସେକରେ 121 କୁଣ୍ଡୀୟ କଲେଜ ପାଖ ନିକଟ, ଆଉ ସିମିଳିଆରେ 51 କୁଣ୍ଡୀୟ, ଆଉ ଏଇଟା ମଇଁଷିଆପାଟରେ 108 କୁଣ୍ଡୀୟ। ଆଉ ଏଠାର କାର୍ଯ୍ୟକ୍ରମରେ ଆମର ପ୍ରଧାନ ଯେଉଁ ଥିଲେ ସେ ତାଙ୍କରି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ଦେଖଭାଲରେ ଆମର ଏଇ ଯଜ୍ଞଟିକୁ ସମ୍ପୂର୍ଣ୍ଣ କରିବାକୁ ଯାଉଅଛୁ।